6 ବର୍ଷ ହେଲା ତା ଭଉଣୀ ଚାଲିଗଲାଣି। ତ ଏଇ ଆମେ ଯାହା ଟିକେ ମ୍ୟାନେଜେବଲ୍ ଚାଲିଥିଲା, ଟିକେ ଦେଖୁଥିଲୁ। ଏ 4-5 ମାସ ହେଲା ବହୁତ ଡିପ୍ରେସନ୍ରେ ରହୁଥିଲା ସିଏ। ବେଳେବେଳେ ଆସେ, ମାନେ ଆସିବ 15 ଦିନ ମାସେ ଡିଷ୍ଟାନ୍ସ ଆସେ। ତ ଏ ମଝିରେ ଥରେ ଦେଖା ହେଇଥିଲା, କହିଲା ଭାଇ ନମସ୍କାର। ମୁଁ କହିଲି କୁଆଡ଼େ ଯାଉଛୁ? ନା ଯାଉଛି ଭୁବନେଶ୍ୱର। କ'ଣ କାମ? ନା ହଁ, ଜିମ୍କି ଯାଉଛି, ଆଉ ସାର୍ ଅଫିସ୍ ସାର୍ ପାଖକୁ ଯିବି, ଦେଖା ହେଇକି ଆସିବି। ଏ କଥାରୁ ମୁଁ କହିଲି ତୁ କାହିଁ ଏତେ ତଳୁ ଭାଙ୍ଗି ଯାଉଛୁ, କ'ଣ କାହା ସହିତ ଏତେ ଆଉ ମିକ୍ସିଂ ହେଉନି? ନା ଭାଇ, ଟିକେ ମାଇଣ୍ଡଟା ଡିଷ୍ଟର୍ବାନ୍ସ ରହୁଛି, ଆଉ କ'ଣ କରିବା, ଆଉ ମୁଁ ପଛରେ କଥା ହେବି। ତାପରେ କିଛି ଦିନ ତଳେ ଆମେ ଦେଖିଲୁ, ଏଇ 15 ଦିନ ତଳେ ଆମେ ଏ ପିଲା ଏ କଥାଟା ଏବେ ବାହାରିଲା, ଆଉ ସାଙ୍ଗସାଥି ତାଙ୍କ ଯେଉଁ କ୍ଲୋଜ୍ ସାଙ୍ଗ ଅଛନ୍ତି, ଯେଉଁମାନେ ଆସି ମିଳାମିଶା କରେ ଯାହା ସହିତ, ଏଇ 4-5 ଦିନ ତଳେ, 6 ଦିନ ତଳେ ଯେଉଁଦିନ ମଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ଆରେ ସେମାନେ ଆସି କହିଲେ ଯେ ଧୂମ ଆସିଥିଲା ସୌମ୍ୟ, ଆଉ ଏଇ ଟାଇପ୍ର କହୁଥିଲା। କ'ଣ ନା ସେ ସବୁବେଳେ ଟିକେ ତା ଭଉଣୀ କଥା ମନେ ପକାଉଛି। ମାନେ ଭଉଣୀ କଥା ମନେ ପକାଉଛି ନା ତମ ଭଉଣୀ ମୋତେ ଖୋଜୁଛି, କହୁଛି ଭାଇ ତୁମ ପାଖକୁ ପଳେଇବା। ଆରେ ଏଇଟା କଥା କହୁଥିଲା, ତୁମେ କାହିଁ କାହାକୁ କହିଲନି? ନା ସେ ଆମେ କହେ, ଆମେ ଇଜିଲି ନେଇଯାଉ, କ'ଣ ଆମେ ଏତେ ସିରିୟସ୍ ବି ହୁଅନୁ ଯେ ନାଇଁ ସେ କହିଦେଲା ପଳେଇଲା, ଏମିତି କେତେଥର କହିଛି। ଆମେ ଭାବିନଥିଲୁ ଯେ ସେ ଏମିତି ହେଇଯିବ ବୋଲି। ସେମାନେ ଯେଉଁଦିନ ଆମ ଡେଡ଼୍ ବଡ଼ି ଆସିଲା ମହେଶପୁର, ସେଇଦିନ ସେମାନେ ଆସି କହିଲେ। କିନ୍ତୁ ଆମେ ଖବର ନେଇଥିଲୁ। ତା ମଝିରେ ବି ସେମିତି କହିଲେ ଯେ ଆରେ କ'ଣ ଏମିତି ହେଉଛି, ଧୂମ କାହିଁ ଆବସେଣ୍ଟ ରହୁଛି, ଜିମ୍ ବି ଠିକ୍ସେ ଆସିପାରୁନି, ସେପଟେ ଭୁବନେଶ୍ୱର ଯାଉଛି, କାହିଁ ତଳମ ହେଉଛି। ସେ ତା ମାମୁଁ ଯିଏ ଅଛି ଦିଲ୍ଲୀରେ, ତାର ମୋର ମଝିରେ କଥା ହେଉଥିଲୁ, ସିଏ ବି ସେଇ କଥା କହିଲା, ସେ କ'ଣ ସେ ଭାଇ ଟେନସନ୍ରେ ରହୁଛି। କିନ୍ତୁ ସେ 15 ଦିନ ତଳେ ବି ମାମୁଁ ପାଖକୁ ଯାଇଥିଲା, ସବୁ କଥା କହିଛି। ମାମୁଁ ଏବେ ଆମକୁ ଜଣେଇଲା।
ନାଇଁ, ଭାଇ ଭଉଣୀର ଯେଉଁ ଗୋଟେ ଅନାବିଳ ସମ୍ପର୍କ, ଯେଉଁ ଭାଇ ଭଉଣୀ ଭିତରେ ଯେଉଁଭଳି ସମ୍ପର୍କ, ତେଣୁ ସିଏ ଆପଣଙ୍କ କଥାରୁ ଯାହା ଅନୁମାନ କରାଯାଉଛି, ସିଏ କିଛି ଦିନ ହେବ ତାଙ୍କ ଭଉଣୀକୁ ଝୁରି ହେଉଥିଲେ। ମୃତ୍ୟୁ ପୂର୍ବରୁ ସେ ଯେତେବେଳେ ଆପଣଙ୍କ ସାଙ୍ଗେ ଭେଟ ହେଇଥିଲେ, ଆପଣଙ୍କ ସାଙ୍ଗେ ଯେଉଁ ଆଲୋଚନା କରୁଥିଲେ, ଭଉଣୀ ବିଷୟରେ କ'ଣ କହୁଥିଲେ?
କହୁଥିଲି ବା ଏଇ ତା ସାଙ୍ଗସାଥି ଆଉ ଏଇ ବୁଲେଟ୍ ନେଇ ଯାଉଥିଲା ଏଇପଟେ, ଏ ଧୂଆଁ ଯାଉଛୁ କୁଆଡ଼େ? ନା ଏ ଭୁବନେଶ୍ୱର ଯାଉଛି, ଆଉ ଏଇ କାମ ବିଷୟରେ କହିଲା ଗଲା। ମୁଁ କହିଲି ଡିପ୍ରେସନ୍ କାହିଁ ରହୁଛି ହେଇ, କ'ଣ କରିବା, ଆଉ ବାପାଙ୍କ ଟେନସନ୍ ରହୁଛି, ମାଆଙ୍କ ଟେନସନ୍ ରହୁଛି, ଆଉ ଭଉଣୀ କଥା ଭାରି ମନେ ପଡ଼ୁଛି ବେଳେବେଳେ। କିନ୍ତୁ ଭଉଣୀ ଡାକୁଛି ବୋଲି ସେଇଟା ଆମକୁ କହିନଥିଲା, ତା ସାଙ୍ଗମାନଙ୍କ ସହିତ ସେୟାର କରିଥିଲା। ମୁଁ ବଡ଼ ଭାଇ ତାର ବି ସେ ସେଇଟା କିନ୍ତୁ ମୁଁ ଆର କହିନି। ମୋ ତା ମନେ ପଡ଼ୁଛି, ମାଇଣ୍ଡ ବହୁତ ଆବସେଣ୍ଟ ରହୁଛି। କିନ୍ତୁ ଏତିକି କଷ୍ଟ ଲାଗୁଛି, ଯେଉଁ ଲୋକଟା ପିଲାଟା 15 ଦିନ ତଳେ କଥା କହୁଥିଲା, ଭଉଣୀ କଥା ମନେ ପକେଇ ପକେଇ ଭଉଣୀ ପାଖକୁ ଚାଲିଗଲା। କିନ୍ତୁ ବାପା ମା ଝିଅ ହରେଇଥିଲେ, ବର୍ତ୍ତମାନ ପୁଅ ବି ହରେଇଦେଲେ। ସେ ବର୍ତ୍ତମାନ ବାପା ମା ବଞ୍ଚିବେ କେମିତି, ବର୍ତ୍ତମାନ ସେ ଗୋଟେ ସଂଘର୍ଷ ସମୟ ଏଇଟା। ତ କେଉଁ ଟାଇପ୍ର କ'ଣ କରାଯିବ, କେତେ ଆମେ କାହାକୁ କହିବୁ, ବୁଝେଇ ପାରିବୁ, କିଛି ବୁଝିବାକୁ କିଛି ଆଉ ଭଲ ଲାଗୁନି, ଆଉ କିଛି ପାଟିରୁ କଥା ବାହାରୁନି, କାହାକୁ କ'ଣ କହିବୁ, କେମିତି କ'ଣ କହିବୁ। ଆଉ ଯେଉଁ ପିଲାଟା ଥିଲା କ'ଣ ଭୋସ କି ନା, ମାନେ କହିଲା କାନ୍ଦ ଲାଗୁଛି ଏଗୁଡ଼ାକ ସବୁ। ତା ଆଖି ଆଗରେ ଲାଗୁନି ଯେ 6 ଦିନ ହେଲା ଚାଲିଯାଇଛି ବୋଲି, କାଲି ସକାଳେ ଦେଖିଲା ବେଳେ ଲାଗୁଛି ତାକୁ, ଏତେ କଷ୍ଟ ଲାଗୁଛି। କିନ୍ତୁ କ'ଣ କରାଯାଇପାରିବ, ପ୍ରଭୁ ତ ଦେଇ ତାକୁ ଟିକେ ନ୍ୟାୟ ଦିଅନ୍ତା ଠିକ୍ ସେ।
ନାଇଁ, ଗୋଟେ କଥା, ଭଉଣୀ ଚାଲିଗଲା ପରେ ଯେତେବେଳେ ବାପା ମା ଭାଙ୍ଗି ପଡ଼ିଥିଲେ, ଇଏ ବାପା ମାଙ୍କୁ ଆସୁରାନ୍ସ ଦଉଥିଲା କି ତମେ
କହିଥିଲା। ବାପା ତ ବ୍ୟସ୍ତ ହୁଅନି, ଆଉ ଭଉଣୀ ତ ଗଲା ଗଲା, ମୁଁ ତ ଅଛି, ଟେନସନ୍ ନିଅନି। କିନ୍ତୁ ତା ଫିଲିଙ୍ଗସଟା ବାପା ମା ବି ବୁଝିପାରିଥିଲେ, କିନ୍ତୁ ତା ମୁହଁକୁ ଯାଇ ପଡ଼ିକି ଯାଇଥିଲେ, ବଞ୍ଚି ଯାଇଥିଲେ। ପୁଅ ତ ଅଛି, ଆଉ ଟେନସନ୍ କ'ଣ ଅଛି। କିନ୍ତୁ ତା ଭିତରେ ତା ଭଉଣୀ ପାଖକୁ ଯିବାକୁ ତାର ଏତେ ଆଗ୍ରହ, ତା ଭଉଣୀ ଡାକୁଥିଲା, ରାତିରେ ବସି ସ୍ୱପ୍ନ ଦେଖେ ସିଏ, ଚିଚିରି ଉଠେ ଯେ ରୁବି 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 ହେଇକି ଆସେ। ରୁବି ହେଉଛି ତା ନିଜ ଭଉଣୀ, ଯିଏକି 6 ବର୍ଷ ତଳେ ଚାଲିଯାଇଛି। ତ ସେଇ ଗୋଟା ଫିଲିଙ୍ଗସ୍ ଥିଲା, ଚିନ୍ତାରେ ଥିଲା। ତାପରେ ଅଫିସିଆଲ ଯାହା ଚିନ୍ତା ଥିବ କ'ଣ ଥିବ ଆମେ ତ କହିପାରିବୁନି, ଟେନସନ୍ ଥିଲା। ତ ଏମିତି ଘଟଣା ଘଟିଗଲା। କିନ୍ତୁ ଏଇ ସେଇ ଜିନିଷଟା ମଧ୍ୟ ଧୂସାକୁ ଆମେ ସେ ଦେଖିଲାକୁ ଆମ ଭାରି କଷ୍ଟ ଲାଗୁଛି। ସେ ଲୋକଟା କେମିତି ଚଳିବ, କେମିତି ବଞ୍ଚିବ? ଆରେ ଦୁଇଟା ପିଲା ଛୁଆ ତ ମାନେ ସନ୍ତାନ ମାନେ କ'ଣ ଅନାଥ ହେଇଗଲା, ଜଣ ମା ବାପା ଅନାଥ ହେଇଗଲେ।